ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ କାଜୀବଜାରରେ ଅଛି। କାଜୀବଜାର ଅଁଳେଶ୍ୱର ଶିବ ମନ୍ଦିର, ଯିଏକି ଆପଣ ତ ଜାଣିଛନ୍ତି ମହାଦେବଙ୍କର କୃପା ଅପାରମ୍ପାର। ଆଉ ମୋର ଭଏସଟି ଆଜି ଟିକେ ବସିଯାଇଥିବାରୁ ମୁଁ ଆପଣମାନଙ୍କୁ ଭଲରେ ଜଣାଇପାରୁନି। ଭାଇଙ୍କର ପରିଚୟ ଟିକେ ଆମେ ନେବା। ଜୟ ଜଗନ୍ନାଥ।
ମୁଁ ସରୋଜ କୁମାର ସାହୁ, କାଜୀବଜାରର ଜଣେ ଅଧିବାସୀ। ଅଁଳେଶ୍ୱର ଶୈବପୀଠରେ ବିଗତ 21 ବର୍ଷ ହେଲା ଆମର ଏଠି ହରିକଥା ଚାଲିଛି, ଯେଉଁଥିରେ ଆମର ରାମଚରିତ ମାନସ ପାଠ କରାଯାଏ। ସକାଳେ ନବାନ୍ନ ପାରାୟଣ, ରୁଦ୍ରାଭିଷେକ, ହନୁମତ ପୂଜା ଏବଂ ସନ୍ଧ୍ୟା ସମୟରେ ଆମର ଗୋଟେ ବର୍ଷ ଆମେ ଭାଗବତ କରୁ, ଗୋଟେ ବର୍ଷ ରାମ କଥା କରୁ। ଗତ ବର୍ଷ ଆମେ ରାମଚରିତ ମାନସ ନବାନ୍ନ ପାରାୟଣ ପାଠ ପ୍ରବଚନ ଥିଲା। ଚଳିତ ବର୍ଷ ଭାଗବତ ଚାଲିଛି। ଭାଗବତ 7 ଦିନ ସରିଲେ ତାପରେ ଆରମ୍ଭ ହେବ ଜଗନ୍ନାଥ କଥାମୃତମ। ଏ କାର୍ଯ୍ୟକ୍ରମ 15 ଦିନ ଧରି ଚାଲେ। ଆଉ ଏବଂ ଶେଷ ଯେଉଁଦିନ ଆମର ରାମଚରିତ ମାନସର ପୂର୍ଣ୍ଣାହୁତି ହେବ ନବାନ୍ନ ପାରାୟଣ, ସେଇ ଦିନଠୁ ବିଶ୍ୱ କଲ୍ୟାଣ ହନୁମତ ଯଜ୍ଞ ଆରମ୍ଭ ହେବ, ଯାହାକି କାର୍ତ୍ତିକ ଦୋଳ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେବ ଏବଂ ଦୋଳ ପୂର୍ଣ୍ଣିମା ଦିନ ସାମୂହିକ ପ୍ରସାଦ ସେବନ, ଯେଉଁଥିରେ 5ରୁ 7 ହଜାର ଲୋକଙ୍କ ପାଇଁ ଏଠି ସାମୂହିକ ପ୍ରସାଦ ସେବନ ମଧ୍ୟ ଦିନବେଳା ବନ୍ଦୋବସ୍ତ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ପ୍ରବଚକ ଆଜି ଆସିଛନ୍ତି, ଆଜି ଆପଣଙ୍କର କେତେ ଦିନ ଆଉ ଏବଂ
ସିଏ ହେଲେ ଆଜିର ପ୍ରବଚକ ହେଲେ ଆମର ମୁଖ୍ୟ ପ୍ରବଚକ ଏ କାର୍ଯ୍ୟକ୍ରମ 15 ଦିନ କାର୍ଯ୍ୟକ୍ରମରେ ଡକ୍ଟର ବାଣୀଶ୍ରୀ ଶାରଦା ପ୍ରସାଦ କର ମହୋଦୟ 11 ଦିନ କହିବେ, 3 ଦିନ ଆମର କୃଷ୍ଣଚନ୍ଦ୍ର ନାୟକ କହିବେ, ଗୋଟେ ଦିନ ଆମର ହରିଓମ କହିବେ। ଏଇଭଳି ଭାବରେ 15 ଦିନର କାର୍ଯ୍ୟକ୍ରମ ରହିଛି।
ଆଜିକୁ କେତେ ଦିନ ହେଲାଣି ଆପଣଙ୍କର?
ଆଜି ଏଇଟା ଷଷ୍ଠ ସନ୍ଧ୍ୟା ଭାଗବତ କଥାର। ଆସନ୍ତାକାଲି ଭାଗବତ ବଢ଼ିବ, ତା ପରଦିନଠୁ ଜଗନ୍ନାଥ କଥାମୃତମ ଆରମ୍ଭ ହେବ।
ଆଉ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଆପଣ ନିମନ୍ତ୍ରଣ କରିଥିବାରୁ। ଦୀପା ଦିଦି ସୁନା ଝିଅ କଟିକିଆଣି ଚ୍ୟାନେଲ ତରଫରୁ ଆପଣଙ୍କୁ welcome ଜଣାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯସ୍ୱାନର୍ଭାବମଖିଳ ସୁଦିଶାରମେକम् ଆତ୍ମା ପ୍ରଦୀପମତି ତିତ୍ରିଶतं ତମନମं ସଂସାରିଣା କରୁଣାୟ ଚ ବ୍ୟାସସନୋ ମୁପୟାମି ଗୁରୁମୁନୀନାम्। ଯସ୍ୟାବଶ୍ରେୟମାଣାୟ କୃଷ୍ଣ ପରମପୁରୁଷେ ଭକ୍ତିରୂପପଦ ପୁଂସା ଶୋକମୋହ ଭୟାପହା। अस्ति अस्ति प्रशस्ति ललितो लवणार्धतीरे नीलाचलधर तटे मुकुटायमानम् एक श्रीमती कुहना कृतं चित्रमूर्ति। ମୋର ସମସ୍ତ ବନ୍ଧୁମାନେ ଦୂରସଞ୍ଚାର ଦ୍ୱାରା ମୋତେ ଏ ଜାଗାକୁ ନେଇ ଆସିଛନ୍ତି। ଆମର ସରୋଜ ବାବୁ ତଥା ତାଙ୍କର ପରିବାରକୁ ମଧ୍ୟ ମୋର କୋଟି କୋଟି ପ୍ରଣିପାତ, ତଥା କାଜୀ ବଜାରର ସମସ୍ତ ବଣିକ ସମାଜ ତଥା ଅନ୍ତେବାସୀଙ୍କୁ ମୋର ସୀତାରାମ ଜ୍ଞାନରେ ଅନନ୍ତ ଅନନ୍ତ କୋଟି ବାର ପ୍ରଣିପାତ, ଅନନ୍ତ ଅନନ୍ତ କୋଟି ବାର ପ୍ରଣିପାତ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କର ଏ ପବିତ୍ର ଗାଥା ଆପଣ 22 ବର୍ଷରେ ପଦାର୍ପଣ କଲେଣି। ଅନେକ କଥା ରାମ କଥା ଶୁଣିଛନ୍ତି, ଅନେକ ଭଗବାନ କହ୍ନେଇଲାଲଙ୍କ କଥା ଶୁଣିଛନ୍ତି। କେତେ ଶୁଣି ଶୁଣି ମଧ୍ୟ ଆମ ଏ ସଂସାରରୁ ଶହୀଦ ହେଇଗଲେଣି, କେତେ ବି ଗଲେଣି। 21 ବର୍ଷ ହେଲା ଚାଲିଛନ୍ତି, କେତେ ବି ସଂସାରରୁ ମଧ୍ୟ ଶୁଣି ଶୁଣି ଗଲେଣି। ଆମେ ମଧ୍ୟ ସେଇ ଡଙ୍ଗାରେ ବସିକି ଆମକୁ ଯିବାକୁ ପଡ଼ିବ। ତେଣୁକରି ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଇଏ ଶରୀର ଭିତରେ ଆପଣ ଏ ପବନଟିକ ବିଦ୍ୟମାନ କରିଛନ୍ତି, ଆପଣଙ୍କ ସକାଶେ ପବନର ଧାରା ଚାଲିଛି। ତେଣୁ ଏ ପବନଟିକ ଯେତେବେଳେ ଅଟକିବେ କେବଳ ତୁମକୁ ହିଁ ଜଣା। ଆମେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ ନ୍ୟାୟରେ ଆମେ କ'ଣ କହିପାରିବୁ ଭଗବାନଙ୍କ କଥା? ହେ ପ୍ରଭୁ କରୁଣା ବରୁଣାଳୟ, ତୁମକୁ ଅନନ୍ତ ଅନନ୍ତ ପ୍ରଣିପାତ। ଆମେ ସମସ୍ତେ ଦୀନହୀନ କିଞ୍ଜନ କେବଳ ତୁମ ପାଖରେ।
ଏକମାତ୍ର ପ୍ରାର୍ଥନା କରିବୁ, ପ୍ରଭୁ ଏ ସଂସାର ସୁରୁଖୁରୁରେ ଆମର କଟେଇ ଆମକୁ ଭଲରେ ବିଦାୟ ଦେବ, ଛୁଟି ଦେବ, ଏତିକି ଟିକେ କୃପା କରିବେ। କାହିଁକି ନା ଏ ଶରୀରକୁ ଯେଭଳି ଭାବରେ ପୀଡ଼ା ନ ହେବ। ଯେତେ ଋଷି ମୁନି ମାନେ, ଜ୍ଞାନୀ ମହନ୍ତ ପଣ୍ଡିତ ସମସ୍ତେ ଆଜି କେବଳ ବସିଛନ୍ତି, କେତେ ତପ କରୁଛନ୍ତି, କାହିଁକି ନା କେବଳ ମୃତ୍ୟୁକୁ ଭୟ କରିକି, ଆଉ କିଛି ନାହିଁ। ଆମର ସମସ୍ତଙ୍କର କେବଳ ଗୋଟିଏ ଭୟ, ମୃତ୍ୟୁ। ଯେତେ ଝଡ଼ ଝଞ୍ଜା ଆସୁ, ଭୟ କେବଳ ମୃତ୍ୟୁ। କାହିଁକିନା ପରୀକ୍ଷିତ ମହାରାଜ କ'ଣ କଲେ ନା ମୃତ୍ୟୁକୁ ଭୟ କରି ସମସ୍ତ ଋଷିମୁନିମାନଙ୍କ ପାଖରେ କରପତ୍ର ନିବେଦନ କରୁଛନ୍ତି, ଯେତେ ଏ ଭବ ସଂସାରରୁ ମୋତେ କିଏ ସେ ମରଣମୁଖୀ ସଂସାରରୁ ପାରି କରିବ। 88,000 ମୁନିମାନେ ସମସ୍ତଙ୍କୁ କରପତ୍ର ଯୋଡ଼ିଛନ୍ତି ପରୀକ୍ଷିତ ମହାରାଜ, ହେ ଋଷି ମଣ୍ଡଳୀ, ହେ ବୈଷ୍ଣବ ମଣ୍ଡଳୀ, କିଏ ସେ ମୋତେ ସଂସାରରୁ ପାରି କରିବ ଆଉ କିଏ ସେ ମୋତେ ଏ ଦିବ୍ୟ ଜ୍ୟୋତିର ଯାତ୍ରାରେ କିନି ସାହାଯ୍ୟ କରିବ, ମୋତେ ଏତିକି ଟିକେ କୁହନ୍ତୁ। ମରଣମୁଖୀ ସଂସାରରେ ମୋତେ ଯିବାକୁ ପଡ଼ିବ, ମୁଁ କିଭଳି ଭାବରେ ପାରି ହେବି? ଏଇଥିପାଇଁ ଏ ଦିବ୍ୟ ଭାଗବତ 18,000 ଶ୍ଲୋକ ଭଗବାନ ବ୍ୟାସଦେବ ଉପସ୍ଥାପନା କରିଦେଲେ। ସଂସ୍କୃତରେ ତିଆରି କରିଦେଲା ପରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ମାଙ୍କ ସକାଶେ ଶ୍ରବଣ କରିବା, କିଛି ଜାଣୁ ବା ନ ଜାଣୁ ଥିଲା ପୂର୍ବେ ଯେ କ'ଣ ଆରେ ଭାଗବତ ଫିଟେଇ ଦିଅ ଟିକେ, ଗୋରୁ ତୋରାଣି ଦିଅ ଖାଇବା, ଏ କଥା ଥିଲା ଆମ ଗାଉଁଲିରେ ଯେ ଭାଗବତ ଘରେ ଫିଟା ହେଲାଣି ନା ନାହିଁ, ଭାଗବତ ଯଦି ଫିଟା ହେଲାଣି ତାହେଲେ ଖାଇବା। କିନ୍ତୁ ଆଜିର ସମାଜ ଆପଣମାନେ ସମସ୍ତେ ଜାଣୁଛନ୍ତି, ଘରେ ଆମେ କେତେ ଦୂର ପାଠ ପଢ଼ୁଛେ, ଭାଗବତ ପଢ଼ୁଛେ। ମା ମାନେ ସମସ୍ତେ ଧ୍ୟାନ ଦିଅନ୍ତୁ। ଅନ୍ତତଃ ସନ୍ଧ୍ୟାବେଳେ ଧୂପ ଦେଇ ସାରିଲା ପରେ ଭାଗବତ ଗୋଟିଏ ପତ୍ର ହଉ। ଆଶ୍ଚର୍ଯ୍ୟ କଥା ପ୍ରକଟ କରିଛନ୍ତି ବ୍ରଜପୁରରେ, ବୃନ୍ଦାବନରେ। ଅଘା, ସକା, ବକଟା, ତୃଣାବର୍ତ୍ତ, ପୂତନା କେତେ ରାକ୍ଷସଙ୍କୁ ପ୍ରଭୁ ମୁହୂର୍ତ୍ତ ମୁହୂର୍ତ୍ତରେ ମାରିଦେଲେ। କିନ୍ତୁ ବସୁଦେବ ଏ କଥା ଜାଣିନଥିଲେ ନା ନନ୍ଦ ବି ଜାଣିନଥିଲେ ଯେ ସ୍ୱୟଂ ଭଗବାନ ତାଙ୍କର ଲୀଳା ପ୍ରକଟ କରୁଛନ୍ତି। ଶକଟାସୁରକୁ ଶଗଡ଼ଟାକୁ ଫୋପାଡ଼ି ଦେଲେ, ଆଉ 3 ଦିନ 4 ଦିନର ଛୁଆ ଶଗଡ଼ଟାକୁ ଫୋପାଡ଼ି ଦେବ, ଅସମ୍ଭବ କଥା। ଶକଟାସୁର ଶଗଡ଼ ହେଇକି ଆସିଥିଲା ଭଗବାନଙ୍କୁ ଆକ୍ରମଣ କରିବା ପାଇଁ। ତେଣୁକରି ଅନ୍ତର୍ଯାମୀ ସମସ୍ତଙ୍କ ମନ କଥା ଜାଣି ତାଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି ଏବଂ ସଦ୍ଗତି କରେଇଛନ୍ତି। ତୁମେ ଯାଅ, ମୋ ଅନ୍ତର୍ଯାମୀ କି ଅନ୍ତର କଥା ନ ଜାଣ, ଅନ୍ତର ସମର୍ପି ଗଲି ପାଦେ ଶରଣ, ଅନ୍ତର ମୋହର ହେଉଛି ରଣବଣ, ଅନ୍ତର ମୋର ହୋଇ ଅଛି ଯେ ରଣବଣ, ପ୍ରଭୁ ତୁମରି କଥା ଡେରି କର୍ଣ୍ଣରେ ଶୁଣ, ପ୍ରଭୁ ତୁମରି କଥା ମୁଇଁ କର୍ଣ୍ଣରେ ଶୁଣ, ଅନ୍ତର୍ଯାମୀ କି ଅନ୍ତର କଥା ନ ଜାଣ, ଅନ୍ତର୍ଯାମୀ କି ଅନ୍ତର କଥା ନ ଜାଣ।